ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ରେସିଡେନ୍ସି ପିରିୟଡ଼କୁ 2 ବର୍ଷରୁ 1 ବର୍ଷ ଏବଂ 1 ବର୍ଷରୁ 6 ମାସ ଘୋଷଣା କରିଥିବାରୁ ପ୍ରାଥମିକ ଶିକ୍ଷକଙ୍କର ବହୁଦିନର ଦାବି ପୂରଣ ହୋଇଛି। ନୂଆ ନିୟମକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଉପଲକ୍ଷେ ଆୟୋଜିତ ଏକ ସଭାରେ ଭଦ୍ରକ ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନରେ ରାଜ୍ୟ ସଂଯୋଜିକା ଚାରୁଲତା ମହାପାତ୍ର, ଜିଲ୍ଲା ସଭାପତି ଭାସ୍କର ଚନ୍ଦ୍ର ପାଢ଼ୀ, ସମ୍ପାଦକ ମନୋରଞ୍ଜନ ନାୟକ, ଉପଦେଷ୍ଟା ବାବୁଲା ରାଉତ, ଭାସ୍କର ନାୟକ, ଗିରିଧାରୀ ଚାନ୍ଦ ପ୍ରମୁଖ ଶିକ୍ଷକ ନେତାମାନେ ଉପସ୍ଥିତ ଥିଲେ।
ନା, ଗତକାଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ଘୋଷଣା କରିଛନ୍ତି ଯେ ବିଦ୍ୟାଳୟର ଶିକ୍ଷକମାନଙ୍କର ପଦୋନ୍ନତି କିଭଳି ଭାବରେ ସଠିକ୍ ଭାବରେ ହେଇପାରିବ, ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଆସିପାରିବ ଏବଂ ଶିକ୍ଷକମାନଙ୍କ ମନରେ ଉତ୍ସାହ ଭରି ତାକୁ ଗୁଣାତ୍ମକ ଶିକ୍ଷାକୁ ଆଗକୁ ନେବା ପାଇଁ ସେ ଯେଉଁ ବାଟ ଖୋଲିଛନ୍ତି, ଏଥିପାଇଁ ଆମେ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନନୀୟ ଶିକ୍ଷାମନ୍ତ୍ରୀ ଆମର ସମୀର ରଞ୍ଜନ ଦାସ ଏବଂ ମାନନୀୟ ବିଧାୟକ ଯାଜପୁରର ଯେଉଁ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ରାଜ୍ୟ ସଂଗଠନ ତରଫରୁ ଦୀର୍ଘ ଦିନ ଧରିକି ଆମର ଦାବି ଥିଲା ଯେ ବର୍ଷ ବର୍ଷ ଧରିକି 20 ବର୍ଷ, 25 ବର୍ଷ, 30 ବର୍ଷ ଶିକ୍ଷକମାନେ ଶିକ୍ଷକତା କଲା ପରେ ମଧ୍ୟ ସେମାନେ ପ୍ରମୋସନ୍ ପାଇପାରନ୍ତି ନାହିଁ। ବିଦ୍ୟାଳୟ ଗୁଡ଼ିକ ମୁରବୀହୀନ ହୋଇକି ପଡ଼ି ରହୁଥିଲା। ତେଣୁ ଏଇ ସମୟରେ ଠିକ୍ ସମୟରେ ସେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ତାଙ୍କୁ ସଂଗଠନ ତରଫରୁ ଅନେକ ଅନେକ ବଧେଇ ଜଣାଉଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ।